ମୋ ପିଲାମାନଙ୍କୁ ସବୁ ପ୍ରକାର ଭେଜିଟେବୁଲ୍ ଖୁଆଇବାର ଚକ୍କରରେ ନା, ସେମାନେ ଯେଉଁ ସବୁ ପରିବା ଖାଇବାକୁ ଭଲ ପାଆନ୍ତିନି, ମୁଁ ସେଥିରେ କିଛି ଡିଫରେଣ୍ଟ ଆଇଟମ୍ ଟ୍ରାଏ କରେ, ଯାହାଦ୍ୱାରା ସେମାନେ ଜାଣିପାରନ୍ତିନି ଆଉ ଭଲ ବି ଲାଗେ, ଖୁସିରେ ବି ଖାଇଦିଅନ୍ତି। ତା ଭିତରୁ ଗୋଟେ ରେସିପି ହେଉଛି ଲାଉର ପରଠା। ଲାଉକୁ ଭଲ ଭାବେ ୱାଶ୍ କରି, ତା'ର ଚୋପା ବାହାର କରି, ତାକୁ ଗ୍ରେଟ୍ କରି, ତା'ର ପାଣିକୁ କଟନ୍ କପଡ଼ାରେ ଚିପୁଡ଼ିକି ବାହାର କରିଦେବା। ସେଇ ଲାଉ କୋରାରେ କିଛି ଜିନିଷ ଆଡ଼୍ କରିବା, ଯେମିତିକି କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଲୁଣ, ହଳଦୀ ପାଉଡ଼ର, ଚାଟ୍ ମସଲା, ଜିରା ପାଉଡ଼ର, ଅଦା କିଛି କୋରିକି ନେବା। ଅଳ୍ପ ଗୋଟା ଜିରା, ଧନିଆ ପାଉଡ଼ର କିଛି ଦେଇ ମିକ୍ସ କରି ସାଇଡ଼୍ରେ ରଖିବା। ତାପରେ ଅଟା ନେବା, ସେଥିରେ ଲୁଣ, 2 ଚାମଚ ତେଲ ଦେଇ ଲାଉକୁ ଦେବା ଆଉ ଲାଉର ଯେଉଁ ପାଣିକୁ ବାହାର କରି ରଖିଥିଲେ ତାକୁ ଦେଇ ଗୋଟେ ସଫ୍ଟ do prepare କରିବା। ଉପରୁ ଟିକେ ଅଏଲ୍ ଦେଇ 15 ମିନିଟ୍ ପାଇଁ ରେଷ୍ଟରେ ରଖିବା। 15 ମିନିଟ୍ ପରେ ଅଟାର ଛୋଟ ଛୋଟ ଗୁଳା ଛିଣ୍ଡାଇବା ଆଉ ପରଠା ଆକାର ବା ଆପଣ ଯେକୌଣସି ସେପ୍ର ବେଲି ପାରିବେ। ତାୱାରେ ତେଲ, ଘିଅ କିମ୍ବା ବଟର୍ ଦେଇ ଭାଜିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ। ଫାଇନାଲି ରେଡ଼ି ହୋଇଗଲା ଆମର ଲାଉର ପରଠା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଣ୍ଡ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ରହୁଛି।
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।